ଜୟ ଜଗନ୍ନାଥ। ମହାନ ଆମ ମାତୃଭାଷା। ମୁଁ ସୁରିଧା ପଶାୟତ ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜ୍ୟେଷ୍ଠ ମାସର ଶେଷ ସମୟ ଆସିଲେ ସମସ୍ତଙ୍କ ମନରେ ଆନନ୍ଦ ଖେଳିଉଠେ। ବର୍ଷାର ଆଗମନ ତଥା ରଥଯାତ୍ରାର ଆଗମନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଏହି ରଥଯାତ୍ରାର ପୂର୍ବରୁ ପଡ଼ୁଥିବା ଦେବସ୍ନାନ ପୂର୍ଣ୍ଣିମା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହି ଦେବସ୍ନାନ ପୂର୍ଣ୍ଣିମା ଓ ପ୍ରଭୁ ଜଗନ୍ନାଥଙ୍କର ଏକ ସ୍ୱତନ୍ତ୍ର ବେଶ ତଥା ନେତ୍ରୋତ୍ସବ ବିଷୟରେ ମୁଁ ଆଜି କହିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପାରିବ। ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ସର୍ବଧର୍ମ ଧାରଣା, ସର୍ବଦାର୍ଶନିକ ଚିନ୍ତା ଚେତନା ଓ ବିଶ୍ୱପ୍ରୀତିର ସମନ୍ୱୟ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ସେ ପୁଣି ଓଡ଼ିଆ ଜାତିର ଆରାଧ୍ୟ ଦେବତା। ସେ ଓଡ଼ିଆ ଜାତିର ମାନ, ସମ୍ମାନ, ସ୍ୱାଭିମାନର ପ୍ରତୀକ। ଓଡ଼ିଶାର ଶିକ୍ଷା, ସାହିତ୍ୟ, ସଂସ୍କୃତି, ଶାସନ, ଧର୍ମଧାରଣା ଆଦିର ମୂଳ ଆଧାର ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କୁ ବାଦ ଦେଇ ଓଡ଼ିଆତ୍ୱର କଳନା କରିବା ଅସମ୍ଭବ। ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ପରିଚିତ, ପ୍ରସିଦ୍ଧି ଏବଂ ଜନପ୍ରିୟତା ହାସଲ କରିସାରିଛି। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଲୀଳାମୟ। ନୀଳମାଧବ ରୂପେ ଶବର ରାଜା ବିଶ୍ୱାବସୁ ଦ୍ୱାରା ପୂଜିତ ହେବାଠାରୁ ଅଦ୍ୟାବଧି ସେ ବିଭିନ୍ନ ପ୍ରକାରର ଲୀଳା କରି ଆସିଛନ୍ତି। ବର୍ଷକ ମଧ୍ୟରେ ତାଙ୍କର ଏକ ପ୍ରମୁଖ ଲୀଳା ହେଉଛି ମହାସ୍ନାନ ବା ଦେବସ୍ନାନ ଯାତ୍ରା। ଏହି ମହାସ୍ନାନ ଉତ୍ସବ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ପାଳିତ ହୋଇଥାଏ। ଏହି ତିଥି ହେଉଛି ପ୍ରଭୁଙ୍କ ଆବିର୍ଭାବର ତିଥି। ଏହି ତିଥିରେ ସ୍ନାନାଭିଷେକ ଉତ୍ସବ ପାଳନ କରିବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରଭୁ ସ୍ୱପ୍ନାଦେଶ ଦେଇଥିଲେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଭାରତ ଭୂମିର ସମସ୍ତ ତୀର୍ଥ ସମାଗତ ହୁଅନ୍ତି ଶ୍ରୀକ୍ଷେତ୍ରଠାରେ, ତାହା ପୁଣି ସୁନା କୂଅରେ। ବଡ଼ ଦେଉଳର ଉତ୍ତର ଦ୍ୱାର ନିକଟସ୍ଥ ଶୀତଳା ଠାକୁରାଣୀଙ୍କ ମନ୍ଦିର ନିକଟରେ ସେହି ସୁନା କୂଅ ଅବସ୍ଥିତ। ପୂର୍ଣ୍ଣିମାର ପୂର୍ବଦିନ ସେହି କୂଅରୁ ସୁନା ଗୋସେଇଁ ଓ ମୁଦିରଥ 108 ଗୋଟି ନୂତନ କୁମ୍ଭରେ ଜଳ ଗରାବଡ଼ୁମାନଙ୍କ ଦ୍ୱାରା ଅଣାଇ ଭୋଗ ମଣ୍ଡପରେ ଅଧିବାସ କରି ରଖିଥାନ୍ତି। ଘଟୁଆରୀ ଚନ୍ଦନ ଘୋରି, କର୍ପୂର, କେଶର ଓ ଚୁଆ ଇତ୍ୟାଦି ମିଶାଇ ସେହି ଜଳକୁ ଅତ୍ୟନ୍ତ ସୁଗନ୍ଧିତ କରିଥାନ୍ତି। ଗରାବଡ଼ୁମାନେ 108 କୁମ୍ଭ ଉପରେ 108 ନଡ଼ିଆ ଓ 108ଟି କରିଆ ରଖିଥାନ୍ତି। ପୂର୍ଣ୍ଣିମାର ପୂର୍ବଦିନ ରାତିରେ ବଡ଼ସିଂହାର ପରେ ଠାକୁରମାନଙ୍କୁ ପହୁଡ଼ ନ କରାଇ ଶ୍ରୀମୁଖରେ ଖଣ୍ଡୁଆ ପକାଯାଏ, ଅର୍ଥାତ୍ ମୁହଁରେ ଲୁଗା ଘୋଡ଼ାଇ ଦିଆଯାଏ। ପରେ କୋଠସୁଆଁସିଆଁ କଳାହାଟ ଦୁଆରଠାରୁ ରତ୍ନସିଂହାସନ ପର୍ଯ୍ୟନ୍ତ ଚାରମାଳା ବା ସିଢ଼ି ବାନ୍ଧନ୍ତି। ପୂର୍ବରୁ ସେମାନେ ସ୍ନାନ ମଣ୍ଡପରେ ଚାନ୍ଦୁଆ ଇତ୍ୟାଦି ବାନ୍ଧି ସାଜସଜ୍ଜା କରିଥାନ୍ତି। ପୂର୍ଣ୍ଣିମା ଦିନ ସକାଳୁ ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦ୍ରାହସ୍ତ ତିନି ଠାକୁରଙ୍କ ବାଡ଼ରେ ମଙ୍ଗଳାର୍ପଣ କରନ୍ତି ଓ ତାପରେ ଦଇତାପତିମାନେ ଠାକୁରମାନଙ୍କ ଦେହରେ ଡୋରି ଲାଗି କରନ୍ତି। ଦଇତାପତିମାନଙ୍କୁ ବିଶ୍ୱାବସୁଙ୍କ ବଂଶଧର ବୋଲି ଗ୍ରହଣ କରାଯାଏ ଏବଂ ସେମାନଙ୍କୁ ଏହି ସେବା କରିବା ପାଇଁ ପ୍ରଭୁ ନିଜେ ଆଦେଶ ଦେଇଥିଲେ ବୋଲି କୁହାଯାଏ। ଡୋରି ଲାଗି ହେବା ପରେ ଘଣ୍ଟା, କାହାଳୀ, ଅପୂର୍ବ ବାଦ୍ୟ ଓ ଛତିଶ ରାଗ ସହ ପହଣ୍ଡି ବିଜେ ଆରମ୍ଭ ହୁଏ। ଏହି ପହଣ୍ଡି ବିଜେ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ସତେ ବଡ଼ ଅପୂର୍ବ ଏ ଦୃଶ୍ୟ। ଦେବସ୍ନାନ ପୂର୍ଣ୍ଣିମା ଦିନ ଗୋଟି ପହଣ୍ଡି ନ ହୋଇ ଧାଡ଼ି ପହଣ୍ଡି ହୁଏ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏ ଧାଡ଼ି ପହଣ୍ଡି ପୁଣି କ'ଣ? ବିଗ୍ରହମାନେ ଜଣକ ପରେ ଜଣେ ଏକାଠି ବିଜେ ହେଲେ ଧାଡ଼ି ପହଣ୍ଡି କହନ୍ତି ଏବଂ ଗୋଟିଏ ବିଗ୍ରହଙ୍କୁ ଲକ୍ଷ୍ୟ ସ୍ଥାନରେ ପହଞ୍ଚାଇ ସାରିବା ପରେ ଅନ୍ୟ ବିଗ୍ରହଙ୍କୁ ତାଙ୍କ ଆସନରୁ ନେବା ଆରମ୍ଭ କଲେ ତାକୁ ଗୋଟି ପହଣ୍ଡି କୁହାଯାଏ। ପ୍ରଥମେ ସୁଦର୍ଶନ ସ୍ନାନ ବେଦୀକୁ ବିଜେ ହୁଅନ୍ତି। ତାଙ୍କ ପରେ ପରେ କ୍ରମ ଅନୁସାରେ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ ଏବଂ ମଦନମୋହନ ବିଜେ ହୁଅନ୍ତି। ମଦନମୋହନଙ୍କୁ କେବଳ ବ୍ରାହ୍ମଣ ସେବାୟତମାନେ ବିଜେ କରାଉଥିବା ବେଳେ ଅନ୍ୟ ଠାକୁରମାନଙ୍କୁ ଦଇତା ସେବକମାନେ ବିଜେ କରାନ୍ତି। ପହଣ୍ଡି ବିଜେ ସମୟରେ ଛାମୁ ଖୁଣ୍ଟିଆ ଆଗରେ ମଣିମା ସମ୍ବୋଧନ କରି ସ୍ୱାଗତ କରନ୍ତି। ସପ୍ତମ ପାହାଚ ଉପରେ ଠାକୁରମାନେ ଚୂଳ ଓ ଟାହିଆ ଲାଗି ହୁଅନ୍ତି। ଏହି ଚୂଳ ଓ ଟାହିଆ ରାଘବ ଦାସ ମଠ ଯୋଗାଇଥାଏ। ସେହି ରାଘବ ଦାସ ମଠ ହେଉଛି ଭକ୍ତ ରଘୁରକ୍ଷିତଙ୍କ ମଠ। ସ୍ନାନ ବେଦୀରେ ଠାକୁରମାନେ ପହଞ୍ଚିବା ପରେ ଦୈନିକ ନୀତି ଆରମ୍ଭ ହୁଏ। ପହଣ୍ଡି ବିଜେରେ କ୍ଳାନ୍ତ ଓ ଘର୍ମାକ୍ତ ହୋଇଥିବାରୁ ବିଗ୍ରହମାନଙ୍କ ମୁହଁରୁ ଝାଳ ପୋଛିବା ପାଇଁ ତିନିଗୋଟି ରୂପା ପାତ୍ରରେ କର୍ପୂର ଜଳରେ ତିନି ଠାକୁରଙ୍କୁ ଦତ୍ତ ମହାପାତ୍ର ଧୋ ପଖାଳ କରନ୍ତି, ଅର୍ଥାତ୍ ଘର୍ମ ପୋଛି ଦିଅନ୍ତି। ତାପରେ ଅନ୍ୟାନ୍ୟ ନୀତିମାନ ଚାଲିଥାଏ। ପତ୍ରୀବଡୁ ନାମକ ପଦବୀଧାରୀ ବ୍ୟକ୍ତି ଜଳଛେକ ସକାଶେ ପୂଜା କରନ୍ତି। ପ୍ରତିହାରୀ ଜଳ ଆଣିବାକୁ ଅଧିବାସ ସ୍ଥାନକୁ ଡାକି ଯାଆନ୍ତି। ଗରାବଡୁ ସେବକମାନେ ଏହି ଜଳ ଛେକ ବୋହିବା ସମୟରେ ବାଘମୁହାଁ ବାନ୍ଧନ୍ତି। ତିନି ଜଣ ପୂଜାପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରନ୍ତି। ତାପରେ ଗରାଗଡୁମାନେ ରୂପା ପିଙ୍ଗଣ ଧରିଥିବା ତିନି ଜଣ ମେକାପଙ୍କୁ ଜଳ ଦିଅନ୍ତି। ସେ ପିଙ୍ଗଳରୁ ଜଳ ଦେଇ ପୂଜାପଣ୍ଡାମାନେ ଠାକୁରମାନଙ୍କୁ ଲାଗି କରନ୍ତି। ଏହି ସମୟରେ ମନ୍ତ୍ରଧ୍ୱନି ସହିତ ଘଣ୍ଟା କାହାଳୀ ବାଜୁଥାଏ। ଜଳ ଲାଗି ସାରିବା ପରେ ଲେଙ୍କା ଓ ପାଇକମାନେ ବାଦ୍ୟ ବଜାଇ ବଜାଇ ଗୋପାଳ ତୀର୍ଥ ମଠରୁ ବଡ଼ ଠାକୁରଙ୍କ ପାଇଁ ହାତୀବେଶ ଆଣନ୍ତି। ଅନ୍ୟ ଦୁଇ ଠାକୁରଙ୍କ ପାଇଁ ଏହା ରାଘବ ଦାସ ମଠରୁ ଆସିଥାଏ। ପ୍ରଭୁଙ୍କ ଏହି ହାତୀବେଶ ଉପରେ ମଧ୍ୟ କେତେକ କିମ୍ବଦନ୍ତୀ ପ୍ରଚଳିତ ଅଛି। କିନ୍ତୁ ସେହି ହାତୀବେଶକୁ ମୁଁ ଯଦି ଆଜି ବର୍ଣ୍ଣନା କରିବି, ବହୁତ ସମୟ ଲାଗିଯିବ। ତେଣୁ ଆପଣ ଯଦି ହାତୀବେଶ ସମ୍ପର୍କରେ ଅଧିକ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେବସ୍ନାନ ପୂର୍ଣ୍ଣିମା ପରେ ପରେ ଠାକୁରମାନେ ଅନବସରକୁ ବିଜେ ହୁଅନ୍ତି। 15 ଦିନ ପାଇଁ ଦର୍ଶନ ନିଷେଧ ହୋଇଥାଏ। ଠାକୁରମାନଙ୍କର କଳେବରରେ ପୁନର୍ବାର ରଙ୍ଗଲାଗି ହୋଇ ନବଯୌବନ ଦର୍ଶନ ବା ନେତ୍ରରଞ୍ଜନ ବା ଚକ୍ଷୁଦାନ କଲା ପରେ ନେତ୍ରୋତ୍ସବ ହୋଇଥାଏ। ଏହି ଅନବସରରେ ଠାକୁରମାନେ ଭାରାକ୍ରାନ୍ତ ଥାଆନ୍ତି ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ସେହି ସମୟରେ ତାଙ୍କର ପ୍ରିୟତମ ଭକ୍ତ ବିଶ୍ୱାବସୁଙ୍କ ବଂଶଧରମାନେ ତାଙ୍କର ଚିକିତ୍ସା ବା ସେବା ଶୁଶ୍ରୂଷା କରନ୍ତି। ଅଣସର ପଣ୍ଡା ବିଶ୍ୱାବସୁଙ୍କ ଭଳି ଜଙ୍ଗଲଜାତ ଫଳ ମୂଳ ଭୋଗ ଲଗାଇ 15 ଦିନ ମଧ୍ୟରେ ଆରୋଗ୍ୟ କରାଇ ନବଯୌବନ ଫେରାଇ ଆଣନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କ ଯେଉଁ ସ୍ନାନ କରାଯାଏ, ତାହା କେବଳ ବହିସ୍ନାନ ନୁହେଁ, ତାହା ଅନ୍ତର୍ସ୍ନାନ ମଧ୍ୟ ଅଟେ। ଏହି ଯାତ୍ରାକୁ ମହାଜ୍ୟେଷ୍ଠା ବୋଲି ଆଖ୍ୟା ଦିଆଯାଏ ଏବଂ ବ୍ରହ୍ମପୁରାଣ ମତରେ ଦ୍ୱାଦଶ ଯାତ୍ରାର ଏକତ୍ରିତ ଫଳଠାରୁ ଏହି ଯାତ୍ରାରେ ଅଧିକ ମାତ୍ରାରେ ଫଳ ମିଳିଥାଏ। ଯିଏ ଜଗତର ନାଥ, ଯିଏ ଜଗତର ହର୍ତ୍ତାକର୍ତ୍ତା, ଭାଗ୍ୟବିଧାତା, ଯାହାଙ୍କର ଲୀଳା ଦେବେ ଆଗୋଚର, ସ୍ୱୟଂ ବ୍ରହ୍ମା ଶିବ ଯାହାଙ୍କ ଲୀଳା ବର୍ଣ୍ଣି ପାରନ୍ତି ନାହିଁ, ଯିଏ ଅନାକାର ଅରୂପ ପୁଣି ସର୍ବବ୍ୟାପୀ, ସେହି ରହସ୍ୟମୟଙ୍କ ଲୀଳାକୁ ଏହି ସାମାନ୍ୟ କେତେ ମିନିଟର ଭିଡ଼ିଓରେ ବା କେଇ ଖଣ୍ଡ କାଗଜ ପୃଷ୍ଠାରେ କିଏ ବା ବର୍ଣ୍ଣି ପାରିବ? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରିବେ ଏବଂ ଆପଣଙ୍କ ମନରେ ଯଦି କୌଣସି ପ୍ରଶ୍ନ ଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।